ମୋ ସରକାରର ପୋଷ୍ଟର ମାରିଛନ୍ତି। ଏଇଟା କ'ଣ ମୋ ସରକାରର ଡେମୋକ୍ରେସି? ନବୀନ ପଟ୍ଟନାୟକ ସରକାରକୁ ତୁମେ କାହିଁ ବଦନାମ କରୁଛ ହାଉସିଂ ବୋର୍ଡ଼? ଆମେ ଏଠି ଏକତ୍ରିତ କାରଣ ହେବାର ହେଲା, ହାଉସିଂ ବୋର୍ଡ଼ ଆମକୁ ବାରମ୍ବାର ଘର ଦବ ଦବ ବୋଲି କହି ଧପାଇ ଚାଲିଛି। ଆମକୁ ସେ ଜୁଲାଇ 19 ସୁଦ୍ଧା ଦେବା କଥା, 21 ସରିକି 22 ଆରମ୍ଭ ହେଲାଣି। ଆମକୁ ସେ କହୁଛି ଏଇ କାମ ସରିଗଲା ପରେ ଦେଇଦେବୁ, ସେଇ କାମ ସରିଗଲା ପରେ ଦେଇଦେବୁ, 2 ମାସ ପରେ ଦେବୁ, 3 ମାସ ପରେ ଦେବୁ। ଶେଷକୁ ସେମାନେ ଉତ୍ତେଜନା ପ୍ରକାଶ ପାଇଲା ଯେଉଁଦିନ ସେମାନେ ଲଟେରୀ କଲେ ପାର୍କିଂ ପ୍ଲେସ୍ ପାଇଁ। ପାର୍କିଂ ପ୍ଲେସ୍ରେ ଲଟେରୀରେ ଲଟେରୀ ନମ୍ବରିଂ ନାହିଁ, ଷ୍ଟିଲ୍ଟ ପାର୍କିଂ ନାହିଁ। ଆମେ କହିଲୁ ଲଟେରୀ କେମିତି କରୁଛ? ସେ କହିଲେ ଆପଣ ଭାଗ ନେବେ ନା ବନ୍ଦ କରିବୁ? ଆମେ କହିଲୁ ଠିକ୍ ଅଛି, ଆମେ ଭାଗ ନେବୁ। ଏଇ ଲଟେରୀଟା ହେଇଥିଲା 16/11/21 ତାରିଖରେ। ସେକ୍ରେଟାରୀ ମ୍ୟାଡ଼ାମ୍ କହିଲେ ଆମେ ତୁମକୁ ଆସୁରାନ୍ସ ଦେଉଛୁ, ଡିସେମ୍ବର 25 2021 ପୂର୍ବରୁ ଯେମିତି ହେଲେ ଘର ଦେବୁ। ଦେଖା ନାହିଁ। ତାର 20 ଦିନ ପରେ ଚେୟାରମ୍ୟାନ୍ ମହାଶୟଙ୍କୁ ଦେଖା କଲୁ। ଚେୟାରମ୍ୟାନ୍ ମହାଶୟ କହିଲେ ମୁଁ ଆଜି ଟଙ୍କା ସାଙ୍କସନ୍ କଲି ଏବଂ ଏଇ ଭିତରେ ଚିଠି ଇସ୍ୟୁ କରିଦେଉଛି। ତାପରେ ବି ଦେଖା ନାହିଁ, କାମ କିଛି ନାହିଁ। ଖାଲି ରାସ୍ତା କାମ ଟିକେ ସେ ଘାସ ଫାସ ଟିକେ ସଫା କରିଦେଇକି ବସିଥିଲେ। ଆମର ଯେମିତି ଆପଣଙ୍କ ମିଡ଼ିଆ ଭାଇମାନେ ଆମକୁ ଟିକେ ସାହାଯ୍ୟ କଲେ, 18/12ରେ ଆମେ ହାଇଲାଇଟ୍ କଲୁ। ତାପରେ ଏବେ କ'ଣ ମାଟି ଫାଟି ଗଦଉଛନ୍ତି। ତା ବାଦ ତାଙ୍କର ଦୁନିଆ କାମ ବାକି ଅଛି। ଜଳ ଯୋଗାଣ ନାହିଁ, ଲିଫ୍ଟ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଡିଜି ସେଟ୍ ନାହିଁ, ପାର୍କିଂ ପ୍ଲେସ୍ ନାହିଁ, ତାପରେ ଗାର୍ଡ଼େନ୍ ନାହିଁ, ପୋଡ଼ିୟମ୍ ୱାର୍କ ନାହିଁ, ଭିତର ରାସ୍ତାର ୱାଇଡେନିଂ ନାହିଁ। ସବୁ କାମ ବାକି ରଖିଛନ୍ତି। 2 ବର୍ଷ ହେଲା କହୁଛନ୍ତି କରୋନା ଚାଲିଛି, ଆମେ କିଛି କରିପାରୁନୁ। ଆପଣମାନେ ଚିନ୍ତା କରନ୍ତୁ, କରୋନା ସମୟରେ ମଧ୍ୟ ବି ଗଭର୍ଣ୍ଣମେଣ୍ଟ ଗୋଟିଏ କରୋନା ହସ୍ପିଟାଲ କରିକି ଟ୍ରିଟମେଣ୍ଟ ଆରମ୍ଭ କଲାଣି, ଏମାନେ ଘର ଦେଇପାରୁନାହାନ୍ତି। ପ୍ରାଇଭେଟ ବିଲ୍ଡର ମାନେ କରୋନା ପୂର୍ବରୁ କରୋନା ପରେ ମଧ୍ୟ ବି ତାଙ୍କ ଅବଶିଷ୍ଟ କାମ ଶେଷ କରି ବିଲ୍ଡିଂ ଦେଉଛନ୍ତି। ଆମେ ଆଶା କରିଥିଲୁ ହାଉସିଂ ବୋର୍ଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେ ଆମକୁ ଠକିବନି। ଆମେ ଏଠି ଅଧିକାଂଶ ଲୋକ ରିଟାୟାର୍ଡ ଏମ୍ପ୍ଲୟି, ଆମେ ସ୍ୱଳ୍ପ ବେତ ଆଉ ମଧ୍ୟମ ପରିବାରରୁ ଆସିଛୁ। ଆମେ ଏଠି ଘର ଭଡ଼ା ଦେଉଛୁ 10,000 15,000। ଆମେ ଏଠି ତା ସାଙ୍ଗରେ ମଧ୍ୟ ଲୋନ୍ କରିକି ଯେଉଁ କିସ୍ତି ଦେଇଛୁ, ସେ ଇଣ୍ଟରେଷ୍ଟ ବି ଦେଉଛୁ। ଆମକୁ ସେ ଧପେଇବା ଫଳରେ ପରିସ୍ଥିତି ଏଭଳି ହେଲାଣି, ଶେଷକୁ ଆମର ହିତାଧିକାରୀ ମାନେ ଭାବିଲେଣି ଆମେ ଏଠି ଆତ୍ମହତ୍ୟା ଦେବି ଅଫିସ ଆଗରେ। ଆଉ କେତେ ଜଣ କହୁଛନ୍ତି ଅନଶନ କରିକି ମରିଯିବୁ, ଘରକୁ ଆମେ ଯାଇପାରିବୁନି, ମୁହଁ ଦେଖାଇ ପାରିବୁନି।